ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବସନ୍ତ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ଆଉ ଗୋଟେ ବ୍ଲଗ୍ରେ ଆମେ ବାହାରି ଯାଇଛୁ। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ ଆଉ ଗୋଟେ ନୂଆ ପିକନିକ୍ ସ୍ପଟ୍।
ଯାଉଛୁ ଜୟଦେବ ବିହାର ଲାଇନରେ, ଦେଖନ୍ତୁ। ତ ଆ ପୂର୍ବରୁ ଆମେ ଆ ପୂର୍ବ ଭିଡ଼ିଓରେ ମୁଁ ଯାଇଥିଲି ଧଉଳି। ତ ଗାଡ଼ି କାମ ହେଲା ପରେ ଏଇଟା ସେକେଣ୍ଡ ଟ୍ରିପ୍। ତ ଆମେ ବାହାରି ଯାଇଛୁ ଟିକେ ଦୂର ଜାଗା। ଆଉ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି କେଉଁ ଜାଗା ଆମେ ଯାଉଛୁ। ବହୁତ ବଢ଼ିଆ ସୁନ୍ଦର ପିକନିକ୍ ସ୍ପଟ୍, ତା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ଅଛି। ତ ଜାଗାଟାର ନାଁ ମୁଁ ବର୍ତ୍ତମାନ କହୁନି, ଆପଣ ଚାଲନ୍ତୁ ଜାଣିପାରିବେ। ବହୁତ ଫେମସ୍ ଜାଗା। ଜାଗାଟି ଆମର କଟକ ପଡ଼ିବ। ତ ଆପଣ ସେଇ ଜାଗାକୁ ଯିବାକୁ ହେଲେ ଆପଣ ଭୁବନେଶ୍ୱରରୁ 32-33 କିଲୋମିଟର ପଡ଼ିବ। ଗୋଟେ ଏଠୁ ନନ୍ଦନକାନନ ରୋଡ଼ରେ ଯିବେ ତ୍ରିଶୁଳିଆ, ତ୍ରିଶୁଳିଆରେ ଆପଣ ଲେଫ୍ଟ ନେବେ। ଲେଫ୍ଟ ନେଲା ପରେ ସେ ଜାଗାରେ ପହଞ୍ଚିଯିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇଯାଉଛି ସେ ଜାଗାକୁ। ନନ୍ଦନକାନନ ଦେଖନ୍ତୁ, ନନ୍ଦନକାନନ। ଏଇଟା ଆପଣଙ୍କର ରହିଲା ନନ୍ଦନକାନନ। ତାପରେ ଏଠୁ ଆପଣଙ୍କୁ ସିଧା ଯିବାକୁ ପଡ଼ିବ। ଦେଖନ୍ତୁ କେତେ ଗାଡ଼ି ଲାଗିଛି, ଲୋକମାନେ ଭିଜିଟ୍ରେ ଆସୁଛନ୍ତି। ଏଠୁ ଆପଣ ଲେଫ୍ଟ ବୁଲିବେ, ସିଧା ଯିବେ। ସିଧା ଗଲା ପରେ ଆପଣ ବାରଙ୍ଗ ଦେଇ ତ୍ରିଶୁଳିଆରେ ପହଞ୍ଚିବେ। ବର୍ତ୍ତମାନ ଆମେ ଆସିଲୁ ତ୍ରିଶୁଳିଆ ଛକ। ଦେଖନ୍ତୁ, ଏଠୁ ଆପଣ ଲେଫ୍ଟ ନେବେ। ଲେଫ୍ଟ ନେଇକି ବାଙ୍କି ଆଠଗଡ଼ ବାଙ୍କି ରୋଡ଼ରେ ଯିବାକୁ ପଡ଼ିବ।
ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଦେବୀ ଦ୍ୱାର ଗହଳବାଙ୍କ। ତ ଗହଳ ବାଙ୍କରୁ ଆପଣଙ୍କୁ ଏଇ ରାଇଟ୍ ସାଇଡ଼୍ରେ ଆସିବାକୁ ପଡ଼ିବ। I love ଦେବୀ ଦ୍ୱାର। ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଗହଳବାଙ୍କ ଦେବୀ ଦ୍ୱାର। ଫ୍ରେଣ୍ଡ ଦେଖନ୍ତୁ, ଏରିଆଟି କେଉଁ ଭଳିଆ ଲାଗୁଛି, ବହୁତ ବଢ଼ିଆ ଜାଗାଟା। ଫଟୋ ସୁଟ୍ କରିବୁ? ଫଟୋ ସୁଟ୍ କରିବୁ? ଚାଲ ଚାଲ, ହଉ ଚାଲ ଚାଲ, ସିନେମାଟିକ୍ କରିବ ଭିଡ଼ିଓ। ତ ଫ୍ରେଣ୍ଡ ଦେଖନ୍ତୁ, ପହଞ୍ଚିଗଲୁ ବର୍ତ୍ତମାନ ଆମେ। ଗାଡ଼ି କେଉଁ ଜାଗାରେ ପୁରଉଛି ଦେଖନ୍ତୁ। ଗାଡ଼ି ଟିକେ ପଶେ ଜାଗା ଅଛି ଅବଶ୍ୟ, କିନ୍ତୁ ଭାରି ରିସ୍କି। ଆ କଥାରେ ପଇଲେ ଅସୁବିଧା ହେବ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଫ୍ରେଣ୍ଡ। ଦେଖନ୍ତୁ, ଏଇଠି ବଢ଼ିଆ ଜାଗାଟା, ପାଣି ଫାଣି ପୁରା ଫୁଲ୍ ଦେଖନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଗହଳିବାଙ୍କ ଦେବୀ ଦ୍ୱାର। ଦେଖନ୍ତୁ ଏଇ ଜାଗାଟା, ଦେଖନ୍ତୁ ଗାଡ଼ି ଏଇଠି ଆମର ଅଛି। ଆଉ ଜାଗାଟା ଆପଣ ଦେଖନ୍ତୁ କେଉଁ ଭଳିଆ ଲାଗୁଛି, ପୁରା ବହୁତ ବଢ଼ିଆ ସୁନ୍ଦର, ମହାନଦୀ କୂଳରେ ଅବସ୍ଥିତ। ମା ଶିବଙ୍କର ଦେବୀ ଦ୍ୱାର ଜାଗାଟା ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ଜାଗା ଦେଖନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣ ଯେତେବେଳେ ଆସିବେ ଦେବୀ ଦ୍ୱାର, ପ୍ରଥମେ ଏଇଭଳିଆ ଫାଷ୍ଟ ଏଇ ଜାଗାକୁ ପହଞ୍ଚିବେ। ଦେଖନ୍ତୁ, ଆପଣଙ୍କ ପଶୁ ପଶୁ ପ୍ରଥମେ ଦେଖିବେ ଗୋଟେ ଏଠି ଜନ ସୁବିଧା କେନ୍ଦ୍ର ଅଛି, ପର୍ଯ୍ୟଟନ ସଂସ୍କୃତି ବିଭାଗ, ଓଡ଼ିଶା ସରକାର, ଦେବୀ ଦ୍ୱାର ଉନ୍ନୟନ ପରିଷଦ। ଦେଖନ୍ତୁ, ତାପରେ ଏଠି ଆପଣଙ୍କର ଦେଖନ୍ତୁ ବୃଷଭ ମହାରାଜ ଅଛନ୍ତି। ଆଉ ଏଠି ଶିବ ମନ୍ଦିର ଅଛି, ଯାହାର ନାଁ ହେଲା ଲକ୍ଷ୍ମଣେଶ୍ୱର। ଦେଖନ୍ତୁ, ଏଇଠି ବଢ଼ିଆ ପାଣି ଗୋଟେ ବାହାରୁଛି। ଆଜିକାଲି ସବୁ ଜାଗାରେ ଆପଣ ଦେଖିଥିବେ ଏଇଭଳିଆ ଗୋଟେ ଆସୁଛି ଲେଖା ସବୁ ଜାଗାରେ ରହୁଛି, I love ଦେବୀ ଦ୍ୱାର। ଏହାର ମଧ୍ୟ ଗୋଟେ ମହତ୍ତ୍ୱ ଅଛି। ଦେଖନ୍ତୁ, ବହୁତ ବଢ଼ିଆ ପିକନିକ୍ ଜାଗା, ଲୋକମାନେ ଆସିକି ଭୋଜି ଭୋଜି କରୁଛନ୍ତି। ଦେଖନ୍ତୁ, ମହାନଦୀ କୂଳରେ ଦେବୀ ଦ୍ୱାର।
ଦେଖନ୍ତୁ ଫ୍ରେଣ୍ଡ, ଏଇଠି ପିଣ୍ଡି ମଧ୍ୟ ଅଛି, ବହୁତ ପାଣିର ସୁବିଧା ମଧ୍ୟ ଅଛି। ଭୋଜି ଭୋଜି କରୁଛନ୍ତି ଲୋକମାନେ। ଦେଖନ୍ତୁ, ବଢ଼ିଆ ଗୋଟେ ପିକନିକ୍ ସ୍ପଟ୍ କହିଲେ ଭୁଲ ହେବ ନାହିଁ। ଦେଖନ୍ତୁ, ଏଠି ଦୋଳି ଫୋଳି ଅଛି ପିଲାମାନେ ଖେଳିବା ପାଇଁ ମଧ୍ୟ। ପ୍ରାକୃତିକ ପରିବେଶ ବହୁତ ସୁନ୍ଦର ଦେଖନ୍ତୁ। ଦେଖନ୍ତୁ, ଏଠି ଗୋଟେ ବୌଦ୍ଧଙ୍କର ମୂର୍ତ୍ତି ଅଛି। କୋଉ ଉପରକୁ ଚାଲୁନୁ ଯିବା, ଚାଲୁନୁ। ତ ଦେଖନ୍ତୁ, ପଛପଟେ ଗୋଟେ ବଢ଼ିଆ ଜାଗାଟେ ଅଛି, ଆମେ ଯାଉଛୁ।
ଆଉ ଉପରେ
ଚାଲୁନୁ। ତ ଫ୍ରେଣ୍ଡ ଦେଖନ୍ତୁ, ବହୁତ ଉଚ୍ଚା ଜାଗାଟା। ପାଣି ବି ଏଇଠି ସୁବିଧା ଅଛି, କଳ ଫଳ ଅଛି, ପାଣି ଅଛି ସେଇଠି ବା। ଏଇଠି ଦେଖନ୍ତୁ, ଟ୍ୟାପ୍ ଲାଗିଛି, ସପ୍ଲାଇ ପାଣି। ତ ଦେଖନ୍ତୁ, ଉପରୁ କେମିତି ଦେଖାଯାଉଛି ଜାଗାଟି।
କଣ ଅଛି? ପାଣି ଅଛି କାହିଁ? କୋଉଠି ପାଣି?
ଟ୍ୟାପ୍ ନାହିଁ। ତ ଦେଖନ୍ତୁ, ଆମେ ଦୁଇ ଜଣ ଉପରେ ଅଛୁ। ଦେଖନ୍ତୁ, ପଛପଟେ ପୁରା ବହୁତ ବଢ଼ିଆ ସିନ୍ ଆସୁଛି ଦେଖନ୍ତୁ।
ଭାଇ ପୁରା ଭକ୍ତ। ପୁରା ଭକ୍ତ ହେଇଯାଇଛନ୍ତି ଭାଇ ଆମର। ଠାକୁରଙ୍କ ଦେଖନ୍ତୁ ଭାଇ। ଜୟ।
କ'ଣ ଅଛି କହିଲୁ?
ଗେଟ୍ଟା ଟିକେ ମେଲେଇ ଦେଇଛନ୍ତି।
ଟିକେ 2 ମିନିଟ୍ ଖଣ୍ଡେ ଖୋଲା ହବ।
ହଁ।
ଟିକେ 2 ମିନିଟ୍ ଖଣ୍ଡେ ଖୋଲା ହବ।
ଘଣ୍ଟି ବାଜିବା ଟାଇମ୍ ନା।
ମଉସା, ମାଆଙ୍କର ଇତିହାସ କ'ଣ ଅଛି ଟିକେ କହୁନାହାନ୍ତି? ମୁଁ ଶୁଣିଛି ବହୁତ।
ମାନେ ବହୁତ ପୁରୁଣା ଠାକୁରାଣୀ।
ଆଜ୍ଞା, 400 ବର୍ଷର।
400 ବର୍ଷ।
400, 500।
କହିହବନି ନାହିଁ, ବେଶୀ ହବ ନା।
ବେଶୀ ହେବ।
ଆମ ଜେଜ କରୁଥିଲେ। ତାପରେ ବାପା କଲେ, ବାପାଙ୍କର ବଡ଼ ଭାଇ କଲେ, ତାଙ୍କ ପରେ ମୁଁ କରୁଛି। ମତେ ଆସିକି 61 ବର୍ଷ ହେଲାଣି।
ଆପଣ ଏଠି କେତେ ବର୍ଷ ହେଲା କଲେଣି?
କୁହନ୍ତି, ହଁ, ମତେ 61 ବର୍ଷ ହେଲାଣି। ସେତେବେଳେ ସବୁ କୁହନ୍ତି, ମାନେ ବୁଢ଼ା ବୁଢ଼ା ମଣିଷ ସବୁ, ମାନେ ସେ ତାଙ୍କୁ କହିଥିଲେ, ସେ ତାଙ୍କୁ କହିଥିଲେ, କଥା ରହିଛି, ମାନେ ଆମେ ବି ଜାଣିଛୁ ଆଉ।
କିମ୍ବଦନ୍ତୀ ଅନୁସାରେ ରହିଛି ଆଉ।
ଆମର ରାମ, ଲକ୍ଷ୍ମଣ, ସୀତା ବନବାସ ସମୟରେ ଯେତେବେଳେ ବନବାସ ଯାଇଥିଲେ, ମାନେ ଏପଟେ ଯାଇଥିଲେ। ତାଙ୍କୁ ରାମଚନ୍ଦ୍ର ସ୍ଥାପନ କରିଥିଲେ। ତାଙ୍କ ନାଁ ରାମଚଣ୍ଡୀ।
ସ୍ଥାପନ କରିଥିଲେ। ସେ ମନ୍ଦିର ଲକ୍ଷ୍ମଣ କରିଥିଲେ।
ଲକ୍ଷ୍ମଣେଶ୍ୱର, ତାଙ୍କୁ ଲକ୍ଷ୍ମଣ ସ୍ଥାପନ।
ଲକ୍ଷ୍ମଣ ସ୍ଥାପନ କରିଥିଲେ।
ଲକ୍ଷ୍ମଣେଶ୍ୱର।
ଏଠି ଯେତେବେଳେ ବନବାସରେ ଯେତେବେଳେ ଆସିକି କୂଳରେ ରହୁଥିଲେ କିଛି ଦିନ।
ଏପଟେ ଯାଇଥିଲେ। ଜଙ୍ଗଲ ସବୁ ଥିବ ସେତେବେଳେ ସବୁ। ବୁଢ଼ା ମଣିଷ ସେତେବେଳେ ସବୁ କୁହନ୍ତି।
ଆଉ ମନ୍ଦିରଟା କ'ଣ ଡମପଡ଼ା ରାଜା ବନେଇଥିଲେ ତା ପରେ ପରେ?
ହଁ, ରକ୍ଷଣାବେକ୍ଷଣ ହେଉଛି ଡମପଡ଼ା ରାଜାଙ୍କର ଆଉ। ସେ ରାଜା ଜମି ଖନ୍ଦା କରିଦେଇଛନ୍ତି। ଆମେ ନୀତି କରୁଛୁ ଆଉ। ପ୍ରଜାପତି।
ଆପଣ ପୂଜକ ନା?
ହଁ।
ଏ ଦି ମନ୍ଦିର ହେଲା ପୁରୁଣା, ସେ ଦି ମନ୍ଦିର ନୂଆ ହେଇଛି ପଛରେ।
ଏଇଟା ମାଆଙ୍କ ମନ୍ଦିର ବହୁତ ପୁରୁଣା ଆଉ ସେ ଦୁଇଟା ଏବେ ହେଇଥିବ।
ମାଆଙ୍କ ରାମଚଣ୍ଡୀ, ସେ ଲକ୍ଷ୍ମଣେଶ୍ୱର।
ବଢ଼ିଆ ଜାଗାଟା ହେଇଛି। ତ ଫ୍ରେଣ୍ଡ, ଚାଲନ୍ତୁ ଟିକେ ନଦୀ ଆଡ଼େ ଯିବା, ଭିତରକୁ ବୁଲିକି ଆସିବା। ଆପଣ ଦେଖିଲେ କେଉଁ ଭଳିଆ ଜାଗା। ଆସେ ଭାସ୍କର। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ଭିତରକୁ ଦେଖିବା। ଆଉ ଆପଣ ଦେଖିଲେ ମୁଁ ନନା ମନ୍ଦିରଙ୍କ ଇତିହାସ ବିଷୟରେ କହୁଥିଲେ, ମନ୍ଦିର ଇତିହାସ ବିଷୟରେ, ମା ସିଦ୍ଧ ରାମଚଣ୍ଡୀଙ୍କ ବିଷୟରେ। ଯେତେବେଳେ ରାମଚନ୍ଦ୍ର ବନବାସରେ ଥିଲେ, ସେତେବେଳେ ଏଇ କୂଳରେ କିଛି ସମୟ ରହିଲା ପରେ ସେ ଦେଖିଲେ ଏଠି କୌଣସି ଦେବାଦେବୀଙ୍କ ମନ୍ଦିର ନଥିଲା। ତେଣୁ ସେ ପୂଜା କରିବା ପାଇଁ ମା ସିଦ୍ଧ ରାମଚଣ୍ଡୀଙ୍କୁ ପ୍ରତିଷ୍ଠା କରିଥିଲେ। ଏବଂ ଏଠାରେ ଗୋଟେ ଶିବ ମନ୍ଦିର ମଧ୍ୟ ଅଛି, ଯାହାର ନାମ ହେଉଛି ଲକ୍ଷ୍ମଣେଶ୍ୱର, ଯେଉଁଟାକୁ ଲକ୍ଷ୍ମଣ ସ୍ଥାପନ କରିଥିଲେ ବୋଲି କୁହାଯାଉଛି। ଏବଂ ଏଇ ଘାଟଟିର ନାମ ମାତା ସୀତାଙ୍କ ନାମ ଅନୁସାରେ କୁହାଯାଉଛି ଦେବୀ ଦ୍ୱାର। ତ ଚାଲନ୍ତୁ ସେ ଭିତରକୁ ଯାଇକି ଆମେ ଦେଖିବା ମାଆଙ୍କର ଘାଟ।
ମାନେ ସେ ଯୋଉ ଧଉଳି କ'ଣ ଡଙ୍ଗା?
ଡଙ୍ଗା ନାହିଁ, ସେଇଠି ଗୋଟେ ଘରଟେ ଅଛି, ଦେଖ।
ଘର ଅଛି, ଲୋକ ବଇଛନ୍ତି।
ହଉ, ଆସେ ଆସେ। ବହୁତ ବଢ଼ିଆ ଥଣ୍ଡା ପବନ ହେଉଛି, ଦେଖନ୍ତୁ।
ବସୁଛନ୍ତି, କପିଲ ବସୁଛନ୍ତି ଆଉ।
ପୁରା ଆପଣଙ୍କୁ ବୁଲିବାକୁ ଜାଗାଟା ମସ୍ତ ଲାଗିବ। ଡଙ୍ଗା ପାଖକୁ ଯିବା। ଭାସ୍କର, ଡଙ୍ଗାରେ ବସିବୁ?
ନେଇ ଆସ ପାଖକୁ।
ସନ୍ଧ୍ୟାବେଳେ ଆସୁଛନ୍ତି।
ଡଙ୍ଗାଟା ପା ବନ୍ଧା ହେଇଛି ବସନ୍ତି।
ନେଟ୍ ଅଛି ଅଛି। ଭାସ୍କର, ଆଉ ବଢ଼ିଆ ଘରଟା ହେଇଛି ରେ। ଓ ରେଡ଼େ। ତା ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ବସିବା ପାଇଁ ଗୋଟେ ବଢ଼ିଆ ଘରଟା ହେଇଛି।
ଷ୍ଟୋରେଜ।
ଆପଣ ଦେଖନ୍ତୁ, ଏଇଠି ବସିବେ, ପୁରା ବଢ଼ିଆ ପବନ ଲାଗୁଛି। ଦେଖନ୍ତୁ, ଆମେ ବସିଛୁ, ବହୁତ ବଢ଼ିଆ ଜାଗାଟା। ଆଉ ଏଠୁ ଆପଣଙ୍କୁ ଦେଖନ୍ତୁ, ପୁରା ଭ୍ୟୁ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ସେଇ ଯେଉଁ ଜାଗାଟା ଦେଖୁଛନ୍ତି କୁଦଟା, ସେଇଟା ହେଲା ଟର୍ଟଲ ଲେକ୍, ମାନେ କଇଁଚ କୁଦ। ଯେତେବେଳେ ବନ୍ୟାରେ କଇଁଚ ମାନେ ଆସନ୍ତି ଭାସିକି ନଦୀରେ, ତ ସେଇ କୁଦ ଉପରକୁ ଯାଇକି ସବୁ ରୁହନ୍ତି ବୋଲି କୁହନ୍ତି ଲୋକମାନେ। ତେଣୁ ୟା ନାଁ ଦିଆହେଇଛି ଟର୍ଟଲ ଲେକ୍।
ଟିକେ ଭଲ ଲାଗିଲା ମତେ ବସନ୍ତ।
ଦେଖନ୍ତୁ, ଭ୍ୟୁ ପୁରା ଅଲଗା ପ୍ରକାର ଆସୁଛି, ଦେଖନ୍ତୁ ଓ।
ଏଇ ଯୋଉ ଫଟୋଟା ମତେ ଟିକେ ଭଲ ଲାଗିଲା।
ଭାସ୍କର, କ'ଣ ଲାଗୁଛି କିରେ ଏଇଠି? ବଢ଼ିଆ ଲାଗୁଛି ରେ।
ହଁ।
ନା, ବଢ଼ିଆ ପବନ ହେଉଛି। ଫ୍ରେଣ୍ଡସ୍, ଆସିକି ଖାଲି ଏଇଠି ବସନ୍ତୁ ଟିକେ, ଏଠି ମଧ୍ୟ ବସିବାକୁ ଜାଗା ଅଛି, ବହୁତ ବଢ଼ିଆ।
ମଜା ଲାଗିବ, ମାନେ ଅଲଗା ଲାଗିବ।
ତ ଚାଲନ୍ତୁ, ଦେଖାଉଛି ମୁଁ ଆପଣଙ୍କୁ। ଭାସ୍କର, ଆସେ। ତ ଫ୍ରେଣ୍ଡ, ଦେଖନ୍ତୁ କୋଉ ଭଳିଆ ଜାଗା, ପୁରା ମାଆଙ୍କ ମନ୍ଦିର ଏଠି ଦେଖାଯାଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଆମେ ବସିଥିଲୁ ଟିକେ, ବର୍ତ୍ତମାନ ବାହାରିବୁ।
ତ ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆହୁରି ମଧ୍ୟ ନୂଆ ନୂଆ ଜାଗା ଆମର ଏକ୍ସପ୍ଲୋର୍ କରିବାର ଅଛି, ତ ନୂଆ ନୂଆ ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ତ ସେଥିପାଇଁକା ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କମେଣ୍ଟ କରନ୍ତୁ। ରହୁଛୁ। ଜୟ ଜଗନ୍ନାଥ।
ଲାଇକ୍ କମେଣ୍ଟ ନିହାତି କରିବେ ଆପଣ।
ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଆମେ ବାହାରିଲୁ। ଭାସ୍କର ବର୍ତ୍ତମାନ ବାହାରୁଛି, ତାପରେ ମୁଁ ବାହାରିବି। ଚାଲ।